ୟୁବରାଜଙ୍କ ବାପା ଯୋଗରାଜ ସିଂଙ୍କ ସାଂଘାତିକ ଅଭିଯୋଗ। ୟୁବରାଜଙ୍କ କ୍ୟାରିୟରକୁ ବର୍ବାଦ କରିଦେଲେ ଧୋନି। ବାପାଙ୍କ ଭାବପ୍ରବଣତା କହି ମାମଲାକୁ ଥଣ୍ଡା କଲେ ୟୁଭି। କଳା ଓ କ୍ରୀଡ଼ାରେ ଉତ୍କର୍ଷ ଭାରତ। ଆମ ଦେଶରେ ପ୍ରତିଭାର ଅଭାବ ନାହିଁ। ତେଣୁ ନିଜ ଅନ୍ତର୍ନିହିତ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଏସବୁ ଅଗ୍ନି ପରୀକ୍ଷା ପାସ୍ କରିବା ପରେ ଯାଇ ସଫଳତାର ସ୍ୱାଦ ମିଳେ। କିନ୍ତୁ ବେଳେବେଳେ କିଛିଟା ସ୍ୱାର୍ଥ ପାଇଁ ବି ଜଣ ଜଣଙ୍କ ପ୍ରତିଭାକୁ ଦଳିମକଚି ନଷ୍ଟ କରିଦିଆଯାଏ। ପ୍ରାୟ ପ୍ରତ୍ୟେକ କ୍ରୀଡ଼ା କ୍ଷେତ୍ରରେ ଆସେ ଏଭଳି ସଙ୍ଗୀନ ଅଭିଯୋଗ। ତେବେ ଆମ ଦେଶରେ ଅନ୍ୟ ଖେଳ ଅପେକ୍ଷା କ୍ରିକେଟର କ୍ରେଜ୍ କାହିଁ କେତେ ଗୁଣରେ ଅଧିକ। ତେଣୁ କ୍ରିକେଟରେ ଏଭଳି ଅଭିଯୋଗ ଏକ ସାଧାରଣ ଘଟଣା। କିନ୍ତୁ ଆଜି ଆମେ ଯେଉଁ ଖେଳାଳି ଦ୍ୱୟଙ୍କ ବିଷୟରେ କହିବାକୁ ଯାଉଛୁ, ତାଙ୍କ ବିରୋଧରେ ଏମିତି ଅଭିଯୋଗ କୌଣସି ଛୋଟ ଘଟଣା ନୁହେଁ କି ଅଭିଯୋଗ ଯିଏ ଆଣିଛନ୍ତି ସିଏ ବି କୌଣସି ସାଧାରଣ ମଣିଷ ନୁହନ୍ତି। ହଁ ଆଜ୍ଞା, ଆମେ କହୁଛୁ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ବିରୁଦ୍ଧରେ ଯୋଗରାଜ ସିଂଙ୍କ ଅଭିଯୋଗ ବିଷୟରେ। 2015 ମସିହାରେ ଯେତେବେଳେ ଦିଲ୍ଲୀ ଡେୟାର ଡେଭିଲ ୟୁବରାଜ ସିଂଙ୍କୁ ସବୁଠୁ ମହଙ୍ଗା ଖେଳାଳି ଭାବରେ ନିଜ ଦଳରେ ସାମିଲ କଲା, ସେତେବେଳେ ଏହି ବିବାଦୀୟ ବୟାନ ଦେଇଥିଲେ ୟୁବରାଜଙ୍କ ବାପା ଯୋଗରାଜ ସିଂ। ଯୋଗରାଜ କହିଥିଲେ, 2014 ମସିହାରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ୟୁଭିଙ୍କୁ ହାଇଏଷ୍ଟ ପେଡ୍ ପ୍ଲେୟାର ଭାବରେ 14 କୋଟି ଦେଇ ନିଜ ଦଳରେ ସାମିଲ କରିଥିଲା। ଏବେ ପୁଣି ଦିଲ୍ଲୀ ଡେୟାର ଡେଭିଲ ୟୁବରାଜ ସିଂଙ୍କୁ 16 କୋଟିରେ କିଣି ହାଇ ପେଡ୍ ପ୍ଲେୟାରର ମାନ୍ୟତା ଦେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କୁ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ ଆଉ ସୁଯୋଗ ଦିଆଯାଉନି। କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ହୀନ ଚକ୍ରାନ୍ତ ପାଇଁ ଦଳରୁ ବାଦ୍ ପଡ଼ିଥିବା କହିଛନ୍ତି ଯୋଗରାଜ। ଏପରିକି ଧୋନିଙ୍କ ପାଇଁ ଅବେଳାରେ ୟୁଭିଙ୍କ କ୍ୟାରିୟର ବର୍ବାଦ ହୋଇଥିବା କହିଛନ୍ତି ଯୋଗରାଜ। ଧୋନି ଜାଣିଶୁଣି ୟୁଭିଙ୍କୁ ତାଙ୍କ ଦଳରେ ସାମିଲ କରୁନାହାନ୍ତି, କାଳେ ୟୁଭି ତାଙ୍କ ପ୍ରଦର୍ଶନ ଦ୍ୱାରା ଧୋନିଙ୍କ ରାଜ ଖତମ କରିଦେବେ, ସେ ଭୟରେ ଧୋନି ଜଣେ ପ୍ରତିଭାକୁ ଦଳି ମକଚି ନଷ୍ଟ କରିଦେଉଛନ୍ତି, କାରଣ ତାଙ୍କ ପାଖରେ ବର୍ତ୍ତମାନ ପାୱାର ଅଛି। ସେତେବେଳେ ଯୋଗରାଜଙ୍କ ଏହି ବୟାନ ଗଣମାଧ୍ୟମରେ ହଇଚଇ ସୃଷ୍ଟି କରିବା ସହିତ କ୍ରିକେଟ ଦୁନିଆରେ ଅଦିନିଆ ଝଡ଼ ସୃଷ୍ଟି କରିଥିଲା। ଅନେକ ତୁମ୍ବି ତୋଫାନ ହୋଇଥିଲା ଗଣମାଧ୍ୟମ ଆଉ ସାମାଜିକ ଗଣମାଧ୍ୟମରେ। ଏପରିକି ଧୋନି ଓ ୟୁବରାଜଙ୍କ ଫ୍ୟାନ୍ ମାନେ ବି ମୁହାଁମୁହିଁ ହୋଇଥିଲେ। ତେବେ ମାମଲା ବେଳକୁ ବେଳ ଗୁରୁତର ହେଉଥିବା ଦେଖି ସାମ୍ନାକୁ ଆସିଥିଲେ ୟୁବରାଜ। ସେ ତାଙ୍କ ସୋସିଆଲ ମିଡିଆ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ ଯେ ମୋତେ ଧୋନିଙ୍କ ସହିତ ଖେଳିବା ପାଇଁ ଭଲ ଲାଗେ ଓ ଭବିଷ୍ୟତରେ ମଧ୍ୟ ଧୋନିଙ୍କ ସହ ଖେଳିବା ମୋତେ ଆନନ୍ଦିତ କରିବ। ଅନ୍ୟମାନଙ୍କ ଭଳି ମୋ ବାପା ମଧ୍ୟ ଭାବପ୍ରବଣ ହୋଇ ଏମିତି କିଛି କହିଦେଇଛନ୍ତି, ନହେଲେ ଧୋନିଙ୍କ ବିଷୟରେ ସେମିତି କିଛି ଖରାପ ଧାରଣା ନାହିଁ ମୋ ବାପାଙ୍କ ପାଖରେ। ତେବେ ଏହାର କିଛି ଦିନ ପରେ ଯଦିଓ ମାମଲା ଥଣ୍ଡା ପଡ଼ିଯାଇଥିଲା, କିନ୍ତୁ ଏଭଳି ଅଭିଯୋଗରେ ଏବେ ପର୍ଯ୍ୟନ୍ତ ବିରାମ ଲାଗିପାରିନି। ଏବେ ବି ବହୁ ପ୍ରତିଭାଙ୍କୁ ଏମିତି ଅଣଦେଖା କରାଯାଉଥିବା ଏବଂ ସେମାନଙ୍କ ଭବିଷ୍ୟତ ସହିତ ଦାରୁଣ ଖେଳ ଖେଳାଯାଉଥିବା ଅଭିଯୋଗ ଆସୁଛି। ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଇଶାନ କିଶାନ, ଦୀପକ ଚହରଙ୍କ ଭଳି ବହୁ ପ୍ରତିଭାବାନ ଖେଳାଳିଙ୍କ କ୍ୟାରିୟରରେ ମଧ୍ୟ ଏଭଳି ଦୁଃସମୟ ଆସିଥିବା ଅନେକ ଥର ଗଣମାଧ୍ୟମରେ ଶିରୋନାମା ପାଲଟିଛି। Bureau report, rising Odisha.